ତ ଚଟୁ ଆଉ ଚାମଚକୁ କେବେ ସକ୍ସ ଲଗେଇକି ଦେଖିଛନ୍ତି କି? ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଞ୍ଜି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କରେ କି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। ତ ମୋର ଫାର୍ଷ୍ଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ସାର୍ଟ ନେଇଯାଇଛି। ଆପଣମାନଙ୍କ ଘରେ ପୁରୁଣା ସାର୍ଟ ଥିଲେ ଆପଣମାନେ କ'ଣ କରନ୍ତି ନା, ତାକୁ ନ ପିନ୍ଧିକି ଆପଣମାନେ ସାଇଡ଼୍ରେ ରଖିଦିଅନ୍ତି କିମ୍ବା ଫୋପାଡ଼ି ଦିଅନ୍ତି। ଆପଣମାନେ ପୁରୁଣା ସାର୍ଟକୁ ବି ଆଉ ଥରେ ଭଲସେ ୟୁଜ୍ କରିପାରିବେ, ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି। ରବର ବ୍ୟାଣ୍ଡକୁ କ'ଣ ହେଇଛି, ସାର୍ଟର ତଳ ଭାଗରେ ମୁଁ କ'ଣ ହେଇଛି ବାନ୍ଧି ନେଇଛି। ମୁଁ ଏଇଠି ଦେଖନ୍ତୁ, ମୁଁ ବାନ୍ଧି ନେଇଯାଇଛି ରବର ବ୍ୟାଣ୍ଡରେ। ସାର୍ଟର ହାତ ଯେଉଁ ଥାଏ, ତା ଭିତରକୁ ଭରି ନେଇଯାଇଛି। ଏଇଠି ଦେଖନ୍ତୁ, ସାର୍ଟର ହାତକୁ ଭିତରୁ ଭରି ନେଇଯାଇଛି। ଆଉ ଗୋଟେ ଖାତାଟେ ନେଇଯାଇଛି। ଆପଣମାନେ ପେଟି ବି ନେଇପାରିବେ। ଆଉ ମୁଁ ଗୋଟେ ଖାତା ନେଇଯାଇଛି ଆଉ ଗୋଟେ ହେଙ୍ଗର ନେଇକି ସେ ହାତ ପସନ୍ଦରେ କ'ଣ ହେଇଛି ମୁଁ ଭରି ନେଇଯିବି। ଏଇଠି ଦେଖନ୍ତୁ, ମୁଁ ହେଙ୍ଗରଟେ ଟାଙ୍ଗି ନେଇଯାଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଶାଢ଼ୀ କପଡ଼ା ଯେତିକ ସବୁ ମୁଁ ରଖିକି ଦେଖେଇମି। ଆପଣମାନଙ୍କ ଆଲମାରିରେ ଯଦି କିଛି ଜାଗା ନାହିଁ, ଆପଣମାନଙ୍କର କପଡ଼ା ବହୁତ ସାରା ଅଛି, ଆଲମାରିରେ ଜାଗା ନଥିଲେ ଆପଣମାନେ ଏମିତି କରିକି ଆପଣମାନଙ୍କ କପଡ଼ାକୁ ଭଲସେ ସାଇଜ୍ କରି ରଖି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଯାକ କପଡ଼ାକୁ ଭରି ନେଇଯାଇଛି। ତ ଆପଣମାନେ ଯଦି ଚାହିଁବେ, ଉପରକୁ ବି ରଖିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇକି ରହିଲା। ଆପଣମାନେ ଏଇ ଟାଇପ୍ର ପୁରୁଣା ସାର୍ଟକୁ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ସେଲୋ ଟେପ୍ ନେଇଯାଇଛି। ଆମମାନେ ଯେତେବେଳେ ବି ସେଲୋ ଟେପ୍କୁ ୟୁଜ୍ କରିଥାନ୍ତି, ଆମମାନେ ଯେମିତି ପାରେ ସେମିତି ରଖିଦେଇଥାନ୍ତି, ଯାହାଫଳରେ ଅଲଗା ଟାଇମ୍ରେ ଆମମାନଙ୍କୁ ସେଲୋ ଟେପ୍ ଦରକାର ପଡ଼ିଥିଲେ ଖୋଜିବା ପାଇଁ ପଡ଼ିଥାଏ, ବହୁତ ସମୟ ପର୍ଯ୍ୟନ୍ତ ଖୋଜିବା ପାଇଁ ପଡ଼ିଥାଏ, ଯାହାଫଳରେ ଆମମାନଙ୍କର ଟାଇମ୍ ୱେଷ୍ଟ ହେଇଥାଏ। ଆପଣମାନେ ଯେତେବେଳେ ବି ସେଲୋ ଟେପ୍କୁ ୟୁଜ୍ କରୁଛନ୍ତି, ତାପରେ କ'ଣ କରିବେ ନା, ୟୁଜ୍ କରିସାରିଲା ପରେ ଆପଣମାନେ ଗୋଟେ ବଟମ୍ ନେଇଯିବେ। ଏମିତି ଟାଇପ୍ର ଗୋଟେ ବଟମ୍ ତ ଆପଣମାନଙ୍କ ଘରେ ଯେମିତି ହେଲେ ଥିବ। ଗୋଟେ ବଟମ୍ ନେଇକି ସେ ଫାଷ୍ଟ ମୁଣ୍ଡରେ ଲଗେଇ ନେଇଯିବେ। ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କୁ ସେଲୋ ଟେପ୍ ଫାଷ୍ଟ ମୁଣ୍ଡର ଖୋଜିବା ପାଇଁ ପଡ଼ିବନି। ବହୁତ ଜଲ୍ଦି ଆପଣମାନଙ୍କୁ ସେଲୋ ଟେପ୍ ମିଳିଯିବ। ଆପଣମାନଙ୍କ ଟାଇମ୍ ୱେଷ୍ଟ ହେବନି କି ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି। ଆଶା ରଖୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ। ଚାଲନ୍ତୁ ଦେଖି ନେଇଯିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ଢାଳି ନେଇଯାଇଛି। ମୁଁ ଆକୁ ଗରମ କରିମି ବୋଲି ଛାଡ଼ି ନେଇଯାଇଛି। ଆପଣମାନେ ଯେକୌଣସି ଜିନିଷ, ତେଲ ଭାଜି ଜିନିଷ କରିଥାନ୍ତି ନା, ଫାଷ୍ଟ ତେଲ ଗରମ କରିଥାନ୍ତି। ଆପଣମାନେ କେମିତି କ'ଣ ଆପଣମାନଙ୍କ ତେଲ ଗରମ ଅଛି କି ଥଣ୍ଡା ଅଛି, ଆପଣମାନେ ଜାଣିବେ କେମିତି? ଏଠି ଦେଖନ୍ତୁ, ମୁଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଛି। ଆପଣମାନେ ଆରି ଦ୍ୱାରା ଆପଣମାନେ ଜାଣିପାରିବେ ତେଲ ଗରମ ହେଲା କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିକ୍ ନେଇଯାଇଛି, ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଛି, ତେଲରେ ବୁଡ଼େଇ ନେଇଯାଇଛି। କେମିତି ବବଲ୍ସ ଆସିଛି, ଏମିତି ଦ୍ୱାରା ଆପଣମାନେ ଜାଣିବେ ଯେ ଆପଣମାନଙ୍କ ତେଲ ଗରମ ହୋଇଗଲାଣି। ବବଲ୍ସ ଆସିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ତେଲ ଗରମ ହେଇଛି। ଏଠି ଦେଖନ୍ତୁ, ମୁଁ କିଛି ନଳି ବି ଛାଣିକି ଦେଖେଇମି। ଏଠି ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି ଆଉ ମୁଁ ନଳିକି ପକେଇ ନେଇଯାଇଛି। ମୋ ନଳି ଗୁଡ଼ା ବି ଛାଣି ହେଇଯିବ। ଆପଣମାନେ ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ତେଲ କେତେ ଜଲ୍ଦି ଆଉ କେତେ ଶୀଘ୍ର ଗରମ ହେଉଛି, ଆପଣମାନେ ଜାଣିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗୁଛି। ଭଲ ଲାଗିଥିଲେ ନିହାତି। ତମର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ପିଆଜକୁ ଭଲସେ କାଟି ନେଇଯାଇଛି ଆଉ ଧୋଇ ଧାଇକି ପରିଷ୍କାର କରିକି ରଖିଛି। ଆପଣମାନଙ୍କୁ ଛେଚିକି ଦେଖେଇବି। ଆପଣମାନେ ଯେଉଁ ଜାଗାକୁ, ବାହାର ଜାଗାକୁ ଟ୍ରାଭେଲ୍ କରିଥିଲେ, ବାହାର ଜାଗାରେ ରୋଷେଇ ଫୋଷେଇ କରିଥିଲେ, ଆପଣମାନଙ୍କ ପାଖରେ ଯଦି ଛେଚା କୁଣ୍ଡି ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ କେମିତି କ'ଣ ଛେଚିବେ? ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାବି ନେଇଯାଇଛି ଆଉ ଗୋଟେ କଭର ନେଇଯାଇଛି। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ କଭର ନେଇଯାଆନ୍ତୁ। କଭର ଭିତରେ ମୁଁ ଅଦା, ରସୁଣ, ପିଆଜକୁ ଭଲସେ ଭରି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଭଲସେ ଅଦା, ରସୁଣ ଆଉ ପିଆଜକୁ ଭଲସେ ଭରି ନେଇଯାଇଛି ଆଉ ଗୋଟେ ଚାବି ନେଇଯାଇଛି। ଏଇ ଚାବିରେ ଆପଣମାନଙ୍କୁ ଛେଚିକି ଦେଖେଇବି। ଆପଣମାନେ ଯେଉଁ ଜାଗାକୁ, ବାହାର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ବାହାର ଜାଗାରେ ଯଦି ବା ରୋଷେଇ କରିକି ଖାଉଛନ୍ତି, ଆପଣମାନଙ୍କ ପାଖରେ ଯଦି ଛେଚା କୁଣ୍ଡ ନାହିଁ, ଆପଣମାନେ ଏଇ ଚାବି ଦ୍ୱାରା ଆପଣମାନେ କ'ଣ ହେଇଛି ମସଲାକୁ ଛେଚିକି ଆପଣମାନଙ୍କର ରୋଷେଇରେ ବ୍ୟବହାର କରିପାରିବେ। ଆଉ ଆପଣମାନଙ୍କ ଘରେ ତ ଘରେ ଘରେ ଚାବିକାଠି ଯେମିତି ହେଲେ ଥିବ। ଆପଣମାନେ କ'ଣ କରିବେ ନା, ଚାବିକି ଏମିତି ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କ କାମ ବହୁତ ଶୀଘ୍ର ହେଇଯିବ। ଆପଣମାନଙ୍କୁ ଛେଚା କୁଣ୍ଡି ଖୋଜିବା ପାଇଁ ବି ପଡ଼ିବନି। ଆପଣମାନେ ଏମିତି ଟାଇପ୍ର ବେଳେବେଳେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଛେଚା କୁଣ୍ଡି ମିଳୁନି କିମ୍ବା ଗ୍ରାଇଣ୍ଡର ନାହିଁ, ଆପଣମାନେ ଏମିତି ଟାଇପ୍ର ଚାବିରେ ଛେଚିକି ଥରେ ରୋଷେଇ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ କ'ଣ ହେଇଛି ଦରଦର ଛେଚା କରି ନେଇଯାଇଛି। ଯେକୌଣସି ତରକାରୀ ରୋଷେଇ କରୁଛନ୍ତି, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଥରେ ଆପଣମାନେ ଛେଚା ମସଲାରେ ରୋଷେଇ କରନ୍ତୁ, ଦେଖିବେ ତା'ର ସ୍ୱାଦ ଆଉ ଆପଣମାନେ ବଟା ମସଲାରେ ରୋଷେଇ କରନ୍ତୁ, ତା'ର ସ୍ୱାଦ। ଏଇଠି ଦେଖନ୍ତୁ, ମୁଁ ଚାବିରେ ଭଲ ଭାବରେ ଛେଚି ନେଇଯାଇଛି। ଆପଣମାନଙ୍କୁ ଯଦି କିଛି ଜିନିଷ ନ ମିଳୁଛି, ଆପଣମାନେ ଏମିତି ଟାଇପ୍ର ଆଇଡ଼ିଆ ଲଗେଇକି ଯେକୌଣସି ଜିନିଷକୁ ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଚାବିରେ ଭଲ ଭାବରେ ମୁଁ କ'ଣ ହେଇଛି ଛେଚି ନେଇଯାଇଛି। ଆଶା ରଖୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖି ନେଇଯିବା ମୋର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟକୁ ନେଇକି ଆପଣମାନେ ଯେତେବେଳେ ବି ଜିନ୍ସ ପ୍ୟାଣ୍ଟକୁ ଆଲମାରିରେ ରଖୁଛନ୍ତି, ବହୁତ ସାରା ପ୍ଲେସ୍ ଦରକାର ହେଇଥାଏ, ଯାହାଫଳରେ ଆପଣମାନଙ୍କୁ ଅଲଗା କପଡ଼ା ରଖିବା ପାଇଁ ପ୍ଲେସ୍ ହେଇନଥାଏ। ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ଜିନ୍ସ ପ୍ୟାଣ୍ଟକୁ ଆପଣମାନଙ୍କୁ ସାଇଜ୍ କରି ଦେଖାଇମି। ଏଠି ଦେଖନ୍ତୁ, ଗୋଡ଼ ସାଇଡ଼୍ରୁ ଏମିତି ଟାଇପ୍ର କଣେଇକି ଆପଣମାନେ ଭାଙ୍ଗ ପକାଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭାଙ୍ଗ ପକାଇ ନେଇଯାଇଛି। ଆଉ ଦେଖନ୍ତୁ, ପ୍ୟାଣ୍ଟର ଏମିତି ଟାଇପ୍ର ରୁଟି ଯେମିତି ରୋଲ୍ କରନ୍ତି, ଆପଣମାନେ ସେମିତି ଟାଇପ୍ର ରୋଲ୍ କରି ନେଇଯିବେ। ଜିନ୍ସ ପ୍ୟାଣ୍ଟଟାକୁ ଏମିତି ଟାଇପ୍ର ଆପଣମାନେ ରୋଲ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ରୋଲ୍ କରି ନେଇଯାଇଛି। ତାପରେ କ'ଣ କରିବେ ନା, ଏମିତି ରୋଲ୍ କରିସାରିକି ତାପରେ ହାତରେ ଆପଣମାନେ ଗୋଟେ ପ୍ୟାଣ୍ଟରେ ଭରି ନେଇଯିବେ। ଏଠି ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଭରି ନେଇଯାଇଛି। ତାପରେ ପ୍ୟାଣ୍ଟଟାକୁ ଓଲଟେଇ ନେଇଯିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଗଲା। ଏମିତି ଟାଇପ୍ର ଆପଣମାନେ ଓଲଟେଇ ଦେବେ, ଦେଖିବେ ଆପଣମାନଙ୍କ ପ୍ୟାଣ୍ଟ ବହୁତ କମ୍ ପ୍ଲେସ୍ରେ ଜାଗା ଧରିଦେବ। ଏଠି ଦେଖନ୍ତୁ, ମୁଁ ଭଲସେ ଭରି ନେଇଯିବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପ୍ୟାଣ୍ଟ ଭିତରେ ପ୍ୟାକେଟ୍ ଟାଇପ୍ର ଭରି ହେଇଗଲା। ଆପଣମାନେ ଏମିତି ଦ୍ୱାରା ଆପଣମାନଙ୍କ ଜିନ୍ସ ପ୍ୟାଣ୍ଟକୁ ଫୋଲ୍ଡ କରନ୍ତୁ, ଦେଖିବେ ଆପଣମାନଙ୍କ ଆଲମାରିରେ ବହୁତ ସାରା ଜିନ୍ସ ପ୍ୟାଣ୍ଟ ରହିହେବ ଆଉ ବହୁତ ସାରା ବି କପଡ଼ା ରହିହେବ। ଆପଣମାନଙ୍କୁ ଲାଗିବନି ଯେ ଆପଣମାନଙ୍କର କମ୍ ପ୍ଲେସ୍ କିମ୍ବା ବହୁତ ସାରା କପଡ଼ା କେମିତି କ'ଣ ରଖିବେ, ଆପଣମାନେ ଟୋଟାଲି ବି ଚିନ୍ତାରେ ପଡ଼ିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫୋଲ୍ଡ କରି ନେଇଯାଇଛି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସ। ତ ମୋର ଲାଷ୍ଟ ଟିପ୍ସ ହେଲା, ଆପଣମାନେ ଯେକୌଣସି ଜିନିଷ ରୋଷେଇ କରୁଛନ୍ତି, ଭାତ ହେଉ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷ ଆପଣମାନେ ରୋଷେଇ କରୁଛନ୍ତି, ଆପଣମାନେ କ'ଣ କରନ୍ତି ନା, ଏମିତି ଟାଇପ୍ର ଚଟେଇ ଦିଅନ୍ତି ଆଉ କଢ଼ା ଉପରେ ଚଟୁଟାକୁ ଥୋଇ ଦିଅନ୍ତି, ଯାହାଫଳରେ ଚଟୁର ଫେଣ୍ଡଟି ବହୁତ ସାରା ଗରମ ହେଇଯାଇଥାଏ। ଆପଣମାନଙ୍କ ଚଟୁ ଯଦି ଗରମ ହେଇଯାଉଛି, ଆପଣମାନେ କ'ଣ କରିବେ ନା, ଗୋଟେ ସକ୍ସ ନେଇଯିବେ, ସଫାସୁତୁରା ସକ୍ସ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ସଫାସୁତୁରା ସକ୍ସ ନେଇଯାଇଛି ଆଉ ଗୋଟେ ରବର ବ୍ୟାଣ୍ଡ ନେଇଯିବେ। ରବର ବ୍ୟାଣ୍ଡକୁ ଏମିତି ଟାଇପ୍ର ନେଇଯାଇକି କ'ଣ ହେଇଛି, ସକ୍ସ ଧୀରେ ବାନ୍ଧି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି, ରବର ବ୍ୟାଣ୍ଡକୁ ବାନ୍ଧି ନେଇଯିବି। ଏମିତି ବାନ୍ଧିବା ଦ୍ୱାରା ଟୋଟାଲି ବି ସକ୍ସ ଚଟୁରୁ ଖସିବ। ଆଉ ଚଟୁକୁ ଯଦି ଆପଣମାନେ କଢ଼େଇ ଉପରେ ରଖୁଛନ୍ତି, ଟୋଟାଲି ବି ଚଟୁ ଗରମ ହେବନି ଆଉ ଆପଣମାନଙ୍କ ହାତରେ ବି ଚିଆଁ ଲାଗିବନି। ଏମିତି ଦ୍ୱାରା ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଦେଇଛି, ଆପଣମାନଙ୍କୁ ଟିପ୍ସ ଭିତରୁ କେଉଁ ଟିପ୍ସଟି ଭଲ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁ।